ନମସ୍କାର। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ନ୍ୟୁଜ୍ 27 ଓଡ଼ିଶା ପରିବାର ପକ୍ଷରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ଏହି ମହାନ ପର୍ବ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହ ଅଛନ୍ତି ବଲାଙ୍ଗୀର ବୀର ଧନଞ୍ଜୟ ମିଶ୍ର। ଧନଞ୍ଜୟ, କ'ଣ ରହିଛି ନୂଆଖାଇ ମାହୋଲ? କରୋନାର ତାଣ୍ଡବ, ସରକାରୀ କଟକଣା ମଧ୍ୟରେ କିଭଳି ପାଳନ ହୋଇଛି ନୂଆଖାଇ ପର୍ବ?
ସମଗ୍ର ପଶ୍ଚିମ ଓଡ଼ିଶାର ଏକ ସାମାଜିକ ଭାଇଚାରା, ସାଂସ୍କୃତିକ, ପାରମ୍ପରିକ, ଧର୍ମଭିତ୍ତିକ ଓ କୃଷିଭିତ୍ତିକ ମହାନ ଗଣପର୍ବ ହେଲା ନୂଆଖାଇ। ପ୍ରଥମ ଫସଲର ପ୍ରଥମ ଉପଭୋଗର ଉତ୍ସବକୁ ହିଁ ନୂଆଖାଇ ପର୍ବ ରୂପେ ପାଳନ କରାଯାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିକୁ ଋଷି ପଞ୍ଚମୀ କୁହାଯାଏ। ଏଭଳି ଏକ ମାହେନ୍ଦ୍ର ବେଳାରେ ପଣ୍ଡିତ ମହାସଭାର ଗଣନା ଅନୁଯାୟୀ ଆଜି 9:35ରୁ 9:50 ମଧ୍ୟରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଭୋଗ ଲାଗି ହେବା ପରେ କରୋନା କଟକଣା ମଧ୍ୟରେ ସାରା ବଲାଙ୍ଗୀର ଜିଲ୍ଲାର କୋଣେ ଅନୁକୋଣେ ନୂଆଖାଇ ପର୍ବ ଘରେ ଘରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ବୈଶ୍ୱିକ ମହାମାରୀ କରୋନାର ପ୍ରାଦୁର୍ଭାବ, ବଲାଙ୍ଗୀର ଜିଲ୍ଲାକୁ ରାଜ୍ୟ ସରକାରଙ୍କ ମରୁଡ଼ିଗ୍ରସ୍ତ ଜିଲ୍ଲା ରୂପେ ଘୋଷଣା, ପରବର୍ତ୍ତୀ ସମୟରେ ବର୍ଷା ବିତ୍ପାତ ଏଠିକାର ଲୋକଙ୍କ ଜୀବନ ଜୀବିକା ସ୍ଥିତିକୁ ବିଗାଡ଼ି ଦେଇଥିବା ପରିଲକ୍ଷିତ ହେଉଛି। ତେବେ ବି କାଳଗଣନା, ଲଗ୍ନ ଦେଖା, ଡକା ହକା, ସଫାସୁତୁରା, ଲିପା ପୋଛା, ଘିନା ବିକା, ନୂଆ ଧାନ ଖୋଜା, ବାଲି ପକା, ନୂଆଖାଇ ଓ ଜୁହାର ଭେଟ ବିଧିକୁ ଲୋକେ କୋଭିଡ-19 ନିୟମ ସହ ପାଳନ କରିଥିବା ଦେଖାଯାଇଛି। ବଲାଙ୍ଗୀରରୁ ପଶ୍ଚିମ ଓ ଦକ୍ଷିଣ Odisha bureau head Dhananjay Mishra, News 27 Odisha. ସାର୍ଥକ କାଣା?
ନା।
ଆଚ୍ଛା, ଆପଣ କେନ?
ବଲାଙ୍ଗୀର।
ବଲାଙ୍ଗୀର। ଆଚ୍ଛା, ଆଜି ନୂଆ ଖାଇଲେ?
ହଁ।
ଆଚ୍ଛା, କେନ୍ତା ଲାଗଲା ନୂଆଖାଇଟା ଏଇ ବର୍ଷ?
ଭଲ ଲାଗଲା।
ଭଲ ଲାଗଲା। ନୂଆ କେନ୍ତା ହିସାବରେ ଖାଇସନ୍?
ଆଗ ପହିଲା ନୂଆ କୁଣା ଖାଇସୁଁ ବଲ।
ପହଲା ନୂଆ ଖାଇସୁଁ।
ଆଚ୍ଛା, ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ରାଜେଶ୍ୱରୀ ନାଥ।
ରାଜେଶ୍ୱରୀ ନାଥ।
ନା।
ହଁ, ଘରଟା?
ଘରଟା ସାଲେପାଲି।
ଆଚ୍ଛା, ଆଜି ନୂଆ ଖାଇଲେ?
ହଁ।
ଆଚ୍ଛା, କେନ୍ତା ଲାଗଲା ଏଇ ବର୍ଷ ନୂଆଖାଇଟା?
ଭଲ ଲାଗଲା ଯେ ଏଥର ଟିକେ କରୋନାର ଲାଗି ଟିକେ ଏତ୍କି ଜାକଜମକରେ ନାଇଁ ହେଇପାରିଲା, ବେଲେ ଯେତେ ବି ହେଲା ବହୁତ ଭଲସେ ହେଇଛି।
ହଉ, ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁ କହିବେ?
କୁମୁଦିନୀ ନାଗ।
ଆଜ୍ଞା, ଆପଣଙ୍କର ଘରଟା?
ସାଲେପାଲି।
ଜିଲ୍ଲା?
ବଲାଙ୍ଗୀର।
ବଲାଙ୍ଗୀର। ଆଚ୍ଛା, ଆଜି ନୂଆ ଖାଇଲେ?
ହଁ।
ନୂଆଖାଇର ଖୋଜା ବିଧି ବାବଦରେ ଟିକେ କହିବେ ଆଜ୍ଞା।
ହଁ। ଏଇଟା ତ ଲକଡାଉନ ହେଇଛେ।
ଆଜ୍ଞା।
ସେଥିର୍ଲାଗି ଟିକେ ସବୁ ଘିନାଘୁନିଟା ଅସୁବିଧା ହେଲା, ଫେର୍ ବି ଯାହା କରିଛୁଁ ଭଲ୍ କରିଛୁଁ।
ଆଚ୍ଛା।
ହଁ।
ନାଇଁ, ନୂଆ ଧାନ ନୂଆ ଚୁଡ଼ା କେନ୍ତା ହିସାବରେ ନୂଆ ଖାଇସନ୍? ନୂଆ ଲାଗି କାଁ କାଁ ସାମଗ୍ରୀ ଆଣିସନ୍?
ନୂଆଖାଇରେ ଆମର ହେସି ମେନ୍ ନୂଆ କୁଣା।
ଆଜ୍ଞା।
ତାରପରେ ଗୁଟା ମୁଗ, ତାରପରେ ଆମର ଯେନ୍ଟା ହେସି ପିଠା ଯେନ୍ଟା କରସନ୍, ଆମେ ଚକେଲ କରସୁଁ, ହଁ, ତେହେରୁ ଖିରି, ତାରପରେ ତରକାରୀ ପତର ଇଆଡ଼ୁ ସିଆଡ଼ୁ।
ଆଚ୍ଛା।
ହଁ।
ବୋଲେ ଆଜି ନୂଆ ଖାଇଲେ, କେନ୍ତା ଲାଗଲା? ଏଇ ବର୍ଷ ନୂଆଖାଇ କେନ୍ତା ଲାଗଲା?
ହଁ, ହେତେଲେ ବି ଭଲ୍ ଲାଗଲା।
ହଉ, ଧନ୍ୟବାଦ। ସମଗ୍ର ପଶ୍ଚିମ ଓଡ଼ିଶାର ଏକ ସାମାଜିକ ଭାଇଚାରା, ସାଂସ୍କୃତିକ, ପାରମ୍ପରିକ, ଧର୍ମଭିତ୍ତିକ ଓ କୃଷିଭିତ୍ତିକ ମହାନ ଗଣପର୍ବ ହେଲା ନୂଆଖାଇ। ପ୍ରଥମ ଫସଲର ପ୍ରଥମ ଉପଭୋଗର ଉତ୍ସବକୁ ହିଁ ନୂଆଖାଇ ପର୍ବ ରୂପେ ପାଳନ କରାଯାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିକୁ ଋଷି ପଞ୍ଚମୀ କୁହାଯାଏ। ଏଭଳି ଏକ ମାହେନ୍ଦ୍ର ବେଳାରେ ପଣ୍ଡିତ ମହାସଭାର ଗଣନା ଅନୁଯାୟୀ ଆଜି 9:35ରୁ 9:50 ମଧ୍ୟରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଭୋଗ ଲାଗି ହେବା ପରେ କରୋନା କଟକଣା ମଧ୍ୟରେ ସାରା ବଲାଙ୍ଗୀର ଜିଲ୍ଲାର କୋଣେ ଅନୁକୋଣେ ନୂଆଖାଇ ପର୍ବ ଘରେ ଘରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ବୈଶ୍ୱିକ ମହାମାରୀ କରୋନାର ପ୍ରାଦୁର୍ଭାବ, ବଲାଙ୍ଗୀର ଜିଲ୍ଲାକୁ ରାଜ୍ୟ ସରକାରଙ୍କ ମରୁଡ଼ିଗ୍ରସ୍ତ ଜିଲ୍ଲା ରୂପେ ଘୋଷଣା, ପରବର୍ତ୍ତୀ ସମୟରେ ବର୍ଷା ବିତ୍ପାତ ଏଠିକାର ଲୋକଙ୍କ ଜୀବନ ଜୀବିକା ସ୍ଥିତିକୁ ବିଗାଡ଼ି ଦେଇଥିବା ପରିଲକ୍ଷିତ ହେଉଛି। ତେବେ ବି କାଳଗଣନା, ଲଗ୍ନ ଦେଖା, ଡକା ହକା, ସଫାସୁତୁରା, ଲିପା ପୋଛା, ଘିନା ବିକା, ନୂଆ ଧାନ ଖୋଜା, ବାଲି ପକା, ନୂଆଖାଇ ଓ ଜୁହାର ଭେଟ ବିଧିକୁ ଲୋକେ କୋଭିଡ-19 ନିୟମ ସହ ପାଳନ କରିଥିବା ଦେଖାଯାଇଛି। ବଲାଙ୍ଗୀରରୁ ପଶ୍ଚିମ ଓ ଦକ୍ଷିଣ Odisha bureau head Dhananjay Mishra, News 27 Odisha.